ଲକଡାଉନ ବେଳେ ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଗତ 15 ଦିନ ଭିତରେ ଲକ୍ଷେ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 2 କୋଟି 80 ଲକ୍ଷ ଟଙ୍କା ଫାଇନ୍ ବି ଆଦାୟ ହୋଇଛି। 71ଟି ମାମଲା ରୁଜୁ ହୋଇଥିବା ବେଳେ 269 ଜଣ ଗିରଫ ବି ହୋଇଛନ୍ତି। 8300ଟି ଗାଡ଼ି ଜବତ କରାଯାଇଛି। ଏହି ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୱା। ଏହାସହ କଳାବଜାରୀ ଅସାଧୁ ବ୍ୟବସାୟୀଙ୍କୁ କଡ଼ା ଚେତାବନୀ ବି ସେ ଦେଇଛନ୍ତି। କରୋନା ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାର କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଘରୋଇ ହସ୍ପିଟାଲ ଅଧିକ ଅର୍ଥ ନେଉଥିଲେ ଆକ୍ସନ୍ ନିଆଯିବ। କାର୍ଯ୍ୟାନୁଷ୍ଠାନ ପାଇଁ 22ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ଗତ 15 ଦିନ ଭିତରେ ଆମେ ଲକ୍ଷେ ପାଖାପାଖି କୋଭିଡ ରେଗୁଲେସନର ଭାୟୋଲେଟର୍ସକୁ ପ୍ରସିକ୍ୟୁଟ୍ କରିଛୁ। 2 କୋଟି 80 ଲକ୍ଷ ଟଙ୍କାର ଫାଇନ୍ ଅଦାୟ କରିଛୁ। 71 କେସ୍ କରାହେଇଛି, 269 ଆରେଷ୍ଟ କରାହେଇଛି। 8300 ଦୁଇ ଚକିଆ କିମ୍ବା ଚାରି ଚକିଆ ଭେହିକଲ୍ସକୁ ମଧ୍ୟ ସିଜ୍ କରାହେଇଛି। ଆମର ଉଦ୍ଦେଶ୍ୟ ଅଛି, ଯାହା ସରକାରୀ guidelines time to time issue ହେଇଛି, ଯାହା ଲକଡାଉନ୍ ଆଉ ସଟଡାଉନ୍ର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ।